ଆମର ଏଠି ବାସି ମେଲୋଡି।
ଆମର ଯଦି ଆପଣ ଆମର ବନ୍ଦା ବନ୍ଦି ସରିଲାଣି। ଅଗ୍ନି ଉତ୍ସବର ଫୁଲ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଜଲ୍ଦି ଆସି ପହଞ୍ଚନ୍ତୁ।
ଏଇଠି ଆମର ଅଗ୍ନି ଉତ୍ସବ ହୁଏ। ଏଠି ଆମ ଏପଟ ଏଟା ହେଉଛି ଦେଖନ୍ତୁ, ରଙ୍ଗୋଲି ହେଇଛି। ଏବେ ଏପଟର ଚିତା ମରାଯାଇଛି। ତ ଏଇ ଦୁଇଟି ଭିତରୁ ଆପଣଙ୍କୁ କେଉଁଟା ଭଲ ଲାଗୁଛି, କମେଣ୍ଟ। ଫାଇନାଲ ଆମର ଦେଖନ୍ତୁ ପିଙ୍କୁନୁ। ତ ପିଙ୍କୁନୁ ଦେଖନ୍ତୁ, ପିଙ୍କୁନୁ ଆଜି ଭୂତ ହେଇଛି। ତ ପିଙ୍କୁନୁର ଭୂତ କାଟେ ଛଟାଣ ଦେଇ ପୁଣି ପୁରା ଏଇଥର ହବ। ମାରେ ତ ସେତିକି ମାରେ, ବଡ଼ ଜୋର ପ୍ରେସର ଦେ। ମାଛ ଯାଆଁଳ ଛଡ଼ା ସରିଲା ପରେ ମାସେ ପର୍ଯ୍ୟନ୍ତ ପାଣି ଦିଆଯାଏ ନାହିଁ। ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ତ ସେ ଏମିତି ଭଲରେ ଥାନ୍ତୁ। ମୁଁ ଆପଣଙ୍କର ଓଡ଼ିଆ ପିଲା ସଂଗ୍ରାମ। ତ ଆପଣମାନେ ଭାବୁଥିବେ ମୁଁ ଆଜି ବ୍ଲଗ୍ଟି କାହିଁକି ମନ୍ଦିର ସାମ୍ନାରେ କରୁଛି। ତ ଆଜି ହେଉଛି ଅଗ୍ନି ଉତ୍ସବ। ତ ଚାଲନ୍ତୁ, ଅଗ୍ନି ଉତ୍ସବରେ ଆମ ଏପଟର ସବୁ କେମିତି ଆୟୋଜନ ହେଇଛି ମୁଁ ଆପଣଙ୍କୁ ଦେଖାଉଛି। ତ ଦେଖିପାରୁଥିବେ, ଏପଟର ଆମର ସବୁ ଦେଖନ୍ତୁ ଚିତା, ପୁରା ଚିତା କଟା ହେଇଛି। ସେପଟର ଗୋଟେ ଅଛି, ମୁଁ ଆପଣଙ୍କୁ ଦେଖାଉଛି ଯେଉଁଠି ଅଗ୍ନି ଉତ୍ସବ ହେବ। ଦେଖିପାରୁଥିବେ, ଆମର ଏପଟର ଠାକୁରଙ୍କ କତିର ପୁରାପୁରି ଚିତା କୁଟା ହେଇଛି। ତ ମୁଁ ଆପଣଙ୍କୁ ସେପଟକୁ ନେଇକି ଦେଖେଇବି। ତ ତା ପୂର୍ବରୁ ଚାଲନ୍ତୁ, ମୁଁ ଆଉ ଏପଟକୁ ଯାଇକି ଦେଖାଉଛି। ତ ଆସନ୍ତୁ। ତ ଆମର ଏଇଟା ହେଉଛି ଆମ ଗାଁ ଠାକୁରଙ୍କ ପୋଖରୀ। ତ ଏଇଟା ହେଉଛି ଏ ଚିତା କଟା ହେଇଛି, ଦେଖିପାରୁଥିବେ। ଏଇଟା ଦେଖିପାରୁଥିବେ ଅଘି। ଏଇଠି ଆମ ନିଆଁ ଜଳା ହୁଏ, ଦେଖିପାରୁଥିବେ ଦୁଇଟା। ଏଇଠି ଆମର ଅଗ୍ନି ଉତ୍ସବ ହୁଏ। ଏଠି ଆମ ଏପଟର ଦୁଇଟା ଅଛି, ଏଠି ଗୋଟେ, ଏଇଟା ଗୋଟେ। ହେଇ ରାତିରେ ଏଠି ଆମର ଆଜି ଅଗ୍ନି ଉତ୍ସବ ହେବ। ତ ଦେଖିବେ, ନନା ଆସିକି ମନ୍ତ୍ର ପଢ଼ିକି ତାପରେ ଏଠି ଅଗ୍ନି ଉତ୍ସବ ହୁଏ। ତ ଆପଣଙ୍କୁ ଆଜି ରାତିରେ ମୁଁ ଦେଖେଇବି ପୁରା ଡିଟେଲ୍ସ। ତ ଚାଲନ୍ତୁ, ଦେଖିପାରୁଥିବେ ସୂର୍ଯ୍ୟ ବି ଉଦୟ ହେଇସାରିଛନ୍ତି ଏବଂ ମୋ ପଛପଟରେ ଅଛି କିଏ ଦେଖନ୍ତୁ, ଏ ଆମର ଏଇ ନା କ'ଣ ପିଙ୍କୁନ। ତ ଚାଲନ୍ତୁ, ଆଜି ଆଉ କ'ଣ ହେଉଛି ମୁଁ ଆପଣଙ୍କୁ ଦେଖାଉଛି। ତ ଚାଲନ୍ତୁ, ଆଜି ମୁଁ ଦେଖାଉଛି ଆମ ଏପଟରେ କେତେ ବାଟ ଯାଏଁ ଚିତା କୁଟା ହେଇଛି। ତ ଚାଲନ୍ତୁ ଦେଖନ୍ତୁ, ଏଇଟା ମୋ ଚିତା। ଠାକୁରଙ୍କ ଆଗରେ ଏଇ ଚିତା ସବୁ କୁଟାଯାଏ। ତ ଫାଇନାଲି କଳ ଆମର ବନ୍ଧା ହେଇଛି। କାହିଁକି ନା କଳ ବନ୍ଧା ହେଇଛି, କାହିଁକି ନା ଏଠି ଖସରା ହେଇଯିବ, ଲୋକମାନେ ପଡ଼ିଯିବେ। ଦେଖିପାରୁଥିବେ, ଏଠି ଆମର ଚିତା କୁଟା ହେଇଛି ଠାକୁରଙ୍କ ମ୍ୟାଡ଼ାମ ମା ତାରିଣୀ। ତ ଏଇଟା ହେଉଛି ଆମର ବୃଷଭ ଏବଂ ଭିତରେ ଆମର ଅଛନ୍ତି ଶିବ ଠାକୁର। ତ ଚାଲନ୍ତୁ, ମୁଁ ଆଜି ଦେଖୁଛି ପୁରା ଏପଟରୁ ସେ ପୁରା ମୁଣ୍ଡ ସାରା ପୁରା ଲାଗିଛି, ଚିତା କୁଟା ହେଇଛି ପୁରା ଗାଁ ମୁଣ୍ଡ ଯାଁ। ଏବଂ ତ ଦେଖିଥିବେ, ଆଉ ଏ ପାଣି ପୁରା ଷ୍ଟାର୍ଟ ହେଇଯାଉଛି ଏପଟ ପୋଖରୀ, କାହିଁକି ଆମେ ଯାଆଁଳ ପଡ଼ି ସବୁ ପୋଖରୀ ପାଣି ପୁରା ସରିଲାଣି। ତ ଏ ପୋଖରୀ ପାଣି ପୁରା ଦେଖନ୍ତୁ କେଉଁ ଭଳି ପାଣି ଖାଲି ଆସେ। ଦେଖନ୍ତୁ ଏଇଠି ଭାଇ, ପାଣି ସାଙ୍ଗରେ ଆମେ ଯିବା। ଏଇ ପାଣି ଚାଲିଲା, ପାଣି ଚାଲିଲା, ଦେଖିପାରୁଛୁ। ମାନେ ଦେଖିପାରୁଥିବେ, ଆମର ଦୁଇଟା ପୋଖରୀ ଫାଇନାଲି ଲୋଡ଼ ସରିଯାଇଛି। ସେପଟ ପୋଖରୀ, ଏପଟ ପୋଖରୀ, ଏ ପୋଖରୀ ସରି ସେପଟ ଚାଲିଛି। କାହିଁକି ନା ମାଛ ଯାଆଁଳ ଛଡ଼ା ସରିଲା ପରେ ମାସେ ପର୍ଯ୍ୟନ୍ତ ପାଣି ଦିଆଯାଏ ନାହିଁ। ତ କ'ଣ ପାଇଁ ଦିଆଯାଏ ନାହିଁ ମୁଁ ଆପଣଙ୍କୁ କହିବି। ତ ତା ପୂର୍ବରୁ ଦେଖନ୍ତୁ, ଆମର ଏପଟ ପୋଖରୀ ଚାଲିଛି ଏବେ, ତାପରେ ସେପଟ ପୋଖରୀକୁ ଚଲା ହେବ। ତାପରେ ଆମର ମାମୁଁ ମେସିନ୍ ସବୁ ଚଲେଇ ଦେଇ ତାପରେ ଚେନ୍ ଟଣା ହେବ, ତାପରେ ମୁଁ ପଳେଇବି। ଯେହେତୁ ଆଜି ହେଉଛି ଆମର ଅଗ୍ନି ଉତ୍ସବ, ତ ମୁଁ ଆଜି ଆପଣଙ୍କୁ ପୁରା ଡିଟେଲ୍ସ ଦେଖେଇବି ଅଗ୍ନି ଉତ୍ସବ କେମିତି ହୁଏ, ଅଗ୍ନି ଉତ୍ସବର କ'ଣ କ'ଣ ସବୁ ହୁଏ, ଅଗ୍ନି ଉତ୍ସବରେ କେମିତି ନିଆଁ ଲଗାଯାଏ, ଆପଣଙ୍କୁ ପୁରା ଡିଟେଲ୍ସରେ ଦେଖେଇବି। ତ ଚାଲନ୍ତୁ। ଏବେ ପଛରେ ଆସିଛି, ସିଏ ଆଜି ମେସିନ୍ ଚଲେଇବ। ତ ଚାଲ, ଆଜି ସିଏ ଫାର୍ଷ୍ଟ ଟାଇମ୍ ପାଇଁ ମେସିନ୍ ଚଲେଇବ। ତ ମୁଁ ତା ପାଖରେ ଅଛି। ତ ଦେଖାଯାଉ ସିଏ କେତେ ଥରକର ଷ୍ଟାର୍ଟ ମାରିପାରୁଛି। ତ ତାକୁ ପୁରା ମୁଁ ଇଜି ମେସିନ୍ ଦେଇଛି। ଦେଖିପାରୁଥିବେ, ଏଇଟା ସିଙ୍ଗିଲ୍ ମେସିନ୍, ପୁରା ହାଲକା।
ତ ପ୍ରଥମେ ପାଣି ଫୁଲ୍ ଅଛି, ମାର ଆସିକି ନେ। ଛଟୁର ଫାଷ୍ଟ ମେସିନ୍, ଫାଇନାଲି ଛଟୁ ମେସିନ୍ ମାରିଲା। ପଶିଲା ଡାଇରେକ୍ଟ ଏଇଠି ପୁରା, ଏଇ ଭୋର ଆଣି ଭୋର ପୁରା ଏଇ ଲେବୁଲ ଏ ମାର, ବାସ୍ ପଶିଗଲା। ହେଲା, ମାର। ଫାଇନାଲି ଛଟୁ ଚଲେଇଲା ପମ୍ପ, ଦେଖିପାରୁଥିବେ। ଏଇ ସେତିକି ସେତିକି, ଟେକ୍ ଟେକ୍, ବାସ୍ ବୁଲା ଅଧା, ବାସ୍ ବୁଲା, ବୁଲେଇ ପକେଇ ବୁଲା। ହେଲା, ବଡ଼ ଜୋରୁ, ଆହୁରି ବଡ଼ ଜୋରୁ ପକା। ହବ, ହେଲା ତ, ହବ ପକା, ଏଇଥର ହବ। ତା ଯେଉଁଠି ଖାଲ ଥିବ, ଗାତ ଥିବ, ସେ ଗାତ ଦେହରେ ପୁରେଇକି ମାରିଦେବୁ, ହେଲା, ସାଙ୍ଗେ ପଶିଯିବ। ହେଲେ ବୁଲ ପୁରା ପଶିଯିବ ସାଙ୍ଗେ ସାଙ୍ଗେ। ପଶିଗଲା, ବାସ୍ ଟେକ୍, ଏଇଥର ହବ। ମାରେ, ସେତିକି ମାରେ, ବଡ଼ ଜୋରୁ ପ୍ରେସର ଦେ, ବାସ୍ ଖସରିଗଲା। ଆଉ ଆସ୍ତେ ଆସ୍ତେ ମାରିବୁ, ହେଲା। ତୁ ଅଟୋମେଟିକ୍ ବାହାରି ହେଲା, ଅଟୋମେଟିକ୍ ବାହାରି ହେଲା ନା, ଅଟୋମେଟିକ୍ ବାହାରି ଆସିବ, ହେଲା। ଏଇଟା ଡିଉ ପକା, ଡିଉ ପକେଇ ସବୁବେଳେ, ହେଲା। ଛଟୁ ଆମର ମେସିନ୍ ଚଲା ଶିଖିଗଲା ଥରେ କର, ଦେଖିପାରୁଥିବେ। ତ ଆସ, ତ ଦେଖିପାରୁଥିବେ ଛଟୁର ପମ୍ପ ଚଲା ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଚାଲ ଏବେ ଆମେ ଆଉ କିଛି କାମ ସାରିଦେଇ ତାପରେ ଆମେ ଯିବା, କାହିଁକିନା ଆଜି ଅଗ୍ନି ଉତ୍ସବ। ତ ଫାଇନାଲି ବେଳଓଳି ହେଇଯାଇଛି, ମୁଁ ଗାଧେଇ ସାରି। ତ ଦେଖିପାରୁଥିବେ ଏପଟର ଏଟା ହେଉଛି ଦେଖନ୍ତୁ ରଙ୍ଗୋଲି ହେଇଛି, ଏବେ ଏପଟର ଚିତା ମରାଯାଇଛି। ତ ଏଇ ଦୁଇଟି ଭିତରୁ ଆପଣଙ୍କୁ କେଉଁଟା ଭଲ ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଦେଖିପାରୁଥିବେ ଖତରନାକ ଏ ଦୁଇଟା ବନାଯାଇଛି। ତ ଆଜି ରାତିର ଦୁଇଟା ବନାଯିବ। ତ ଏପଟେ ଦେଖନ୍ତୁ ସନି, ବାহ।
ହ୍ୟାଲୋ ଗାଇସ୍, ଦେଖିପାରୁଥିବେ ଆମେ ଉଠେଇ ଦେଖିପାରୁଛନ୍ତି, ଦେଖିପାରୁଥିବେ ଏଇ ଆମର ଏ ଯୋଉ ମହାନ ବ୍ୟକ୍ତି, ଏ ମହାନ ବ୍ୟକ୍ତିଟା ଉଠେଇଛନ୍ତି, ଦେଖିପାରୁଥିବେ। ସେପଟେ ଆମର ପ୍ରିପାରେସନ ଚାଲିଛି ମେଲୋଡି ହବ ଭାଇ।
ସେପଟେ ସେ ଦେଖେଇନି ମାନେ ସେପଟେ କିଛି କହିପାରିବୁନି।
ତ ଚାଲ।
କରୁଛି କାଳିଆ ଭାଇଙ୍କୁ ଦେଖେଇ।
ମେଲୋଡି।
ଏପଟେ ଆମର ବ୍ୟାଡ଼ମିଣ୍ଟନ ଖେଳ ଚାଲିଛି। ତ ଦେଖନ୍ତୁ ଏପଟେ ଆମର ଭୋଗ ଦୋକାନ ଲାଗି ସାରିଛି, ଏ ଗୋଟେ ଦୁଇଟା। ଏପଟେ ଆମର ଆଜି ମେଲୋଡ଼ି ହେବ, ଦେଖିବ ତ ରାତିରେ ମୁଁ ଆପଣଙ୍କୁ ଡିଟେଲ୍ସ ଦେଖେଇବି ମେଲୋଡ଼ି କିଭଳି ହୁଏ। ତ ଯେହେତୁ ସରସ୍ୱତୀ ପୂଜା ଯାଇଛି, ଆମର ମେଲୋଡ଼ି ହେଇଯାଇଛି, ତ ମେଲୋଡ଼ି ଆଜି ହେବ ସରସ୍ୱତୀ ପୂଜା ପାଇଁ, ଦେଖିବେ ରାତିର। ସେପଟରେ ଆମର ଚାଟ୍ ଚଟପଟି ଦୋକାନ ପଡ଼ିଛି, ରାତିରେ ମୁଁ ପୁରା ଫୁଲ୍ ଭିଡ଼ିଓ ଦେଖେଇବି। ଫାଇନାଲି ଆପଣମାନେ ଦେଖିପାରୁଥିବେ ଏଠି ଆମର ମେଲୋଡ଼ି ଷ୍ଟାର୍ଟ ହେଇଯିବ। ତ ପାଖ ଦେଖନ୍ତୁ କେମିତି ସଜାସଜି ଚାଲିଛି। ତ ଏଠି ଆମର ମେଲୋଡ଼ି ପାଇଁ ପୁରା ପ୍ରସ୍ତୁତ ଅଛି ମାଇକ୍ ଡିଜେ। ତ ଏପଟେ ଦେଖନ୍ତୁ ଆମର ସିପୁ, ତ ସେ କହୁଛି ମୁଁ କିଛି କହିପାରିବି ନାହିଁ। ପଳେଇ ଆସିଛନ୍ତି, ଆଜି କ'ଣ ହେବ?
ଆଜି ମେଲୋଡି ହବ।
ଆଉ କ'ଣ?
ଡ୍ୟାନ୍ସର ମାନେ ଆସିବେ ଆଉ ଯାଦୁଗର ମାନେ ଆସିବେ, ନାଚ ଗୀତ ମାନେ ଆସିବେ। ଆମର କାଳିଆ ଭାଇ ଦାନ୍ତ ଦେଖୁଛନ୍ତି, କାଳିଆ ଭାଇ ଆସିଛନ୍ତି। ଏ ଦେଖନ୍ତୁ ଆମର ଯଦି ଆପଣ ଆମର ବନ୍ଦା ବନ୍ଦି ସରିଲାଣି। ଅଗ୍ନି ଉତ୍ସବର ଫୁଲ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଜଲ୍ଦି ଆସି ପହଞ୍ଚନ୍ତୁ।
ତ ଆପଣମାନେ ଦେଖିପାରୁଥିବେ ଫାଇନାଲି ଆମର ନନା ଆଜି ସତ ନନା ପଳେଇ ଆସିଛନ୍ତି ପୂଜା କରତେ। ତ ଆଜି ହେଉଛି ଆମର ଅଗ୍ନି ଉତ୍ସବ, ତ ସେଥିପାଇଁ ଆମର ଏଠି ଶିବ ମହାଦେବଙ୍କ କତିର ଏଠି ଆଜି ପୂଜା ହେଉଛି। ତ ଚାଲ, ଅଗିରା ଉତ୍ସବରେ କ'ଣ କ'ଣ ହୁଏ ଆପଣ ଜାଣିଛନ୍ତି? ତ ଚାଲନ୍ତୁ ଆଜି ଆମେ ନନାଙ୍କୁ ପଚାରିବା, ନନା କହିବେ ଅଗିରା ଉତ୍ସବରେ କ'ଣ କ'ଣ ହୁଏ ସବୁ। ତ ଚାଲ ପଚାରିବା ଆଜି ନନାଙ୍କୁ ଆଜି ଅଗ୍ନି ଉତ୍ସବ କ'ଣ ପାଇଁ ହୁଏ। ତ ଚାଲନ୍ତୁ, ତ ନନା କୁହ, ଅଗ୍ନି ଉତ୍ସବ କ'ଣ ପାଇଁ ହୁଏ?
ଅଗ୍ନି ଉତ୍ସବ ଆଜି ଦିନରେ ସ୍ୱୟଂ ଭଗବାନ ଅଗ୍ନିଦେବଙ୍କ ଜନ୍ମଦିନ, ସେଥିପାଇଁ ଶିବଶଙ୍କର ପାଖରେ ନବଗ୍ରହ ଉପସ୍ଥିତ, ସେଥିପାଇଁ ଅଗ୍ନିଦେବଙ୍କ ଉଦ୍ଦେଶ୍ୟରେ ଆମର ଏଠି ପ୍ରତିବର୍ଷ ପାଳିତ ହେଉଥିବା ଏକ ପର୍ବ, ଯାହାଦ୍ୱାରା ଆମେ ଅଗ୍ନିଦେବଙ୍କୁ ଜନ୍ମ ଉତ୍ସବରେ ଅଭିନନ୍ଦନ ଜଣାଇଥାଉ। ଆଉ କ'ଣ ଅଛି କୁହ?
ଦେଖିପାରୁଥିବେ ଅଗ୍ନି ଉତ୍ସବରେ କ'ଣ ସବୁ ହେଲା ସେ କହିଦେଲେ। ତ ଚାଲନ୍ତୁ ଏବେ ଆମେ ଆଗକୁ ଦେଖିପାରୁଥିବେ ଆମ ପୁତୁନି।
କ'ଣ ହୁଏ?
ତ ସାଙ୍ଗମାନେ, ଦେଖିପାରୁଥିବେ ଆମର ଯେହେତୁ ଆମର ଆଜି ଗୁଡ଼ିଆ ଘର, ତ ଆମର ଗୁଡ଼ିଆ ଘର, ସେଥିପାଇଁ ଆମର ଆଜି ମିଠା ଛଣା ଯାଇଛି ଠାକୁରଙ୍କ ପାଖରେ। ଆମର ମିଠା ଦୋକାନ ବସେ, ତ ବର୍ଷକୁ ଦୁଇଥର ବସେ, ଜାଗରକୁ ଥରେ, ଅଗିରାକୁ ଥରେ, ଦୁଇଥର ଆମର ମିଠା ଦୋକାନ ହୁଏ। ତ ଆମ ପୋଖରୀ ଛାଡ଼ିକି ଆମେ ଆସୁ, କାହିଁକିନା ପୋଖରୀ ଲୋକ ରୁହନ୍ତି। ତ ଆମେ ଏଠି ଆସିକି ଆମେ ଏଠି କାମ କରୁ। ଦେଖିପାରୁଥିବେ ଏପଟରେ ବାଡ଼ି ପଟରେ, ତ ପଛପଟେ କ'ଣ ହୁଏ ଦେଖନ୍ତୁ, ଏଠି ବ୍ୟାଡ଼ମିଣ୍ଟନ ଖେଳ ବି ଚାଲିଛି। ତ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏବଂ ଦେଖିପାରୁଥିବେ ଆମ ବହୁତ ସାରା ମିଠା ଛଣା ଯାଇଛି ଏବଂ ଏପଟରେ ବାପା ଅଛନ୍ତି। ତ ଚାଲ, ଦେଖିପାରୁଥିବେ ମୁଁ ଆପଣଙ୍କୁ ଆସ୍ତେ ଆସ୍ତେ ଟେକୁଛି। ତ ଦେଖନ୍ତୁ, ଏଇଟା ହେଉଛି ଆମ ମନ୍ଦିର। ତ ଆମ ମନ୍ଦିର ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ କରିବେ ନିଶ୍ଚିତ।
ତ ଫାଇନାଲି ଦେଖିପାରୁଥିବେ ଆମର ଏଠି ବାସି ମେଲୋଡ଼ି। ତ ମେଲୋଡ଼ି ଦେଖିତେ ମୁଁ ଯାଉନି, ମୁଁ ପଳେଇବି, କାହିଁକିନା ମେଲୋଡ଼ି ବେକାରିଆ ହେଉଛି। ତ ମେଲୋଡ଼ି କେମିତି ହେଉଛି?
ମେଲୋଡ଼ି ପୁରା ଯାତ୍ରା ପାର୍ଟି, ଯାତ୍ରା ପାର୍ଟି। ମେଲୋଡ଼ି ଠାରୁ ଆହୁରି ଖରାପ ହେଇଛି। ଜମା ଦେଖି ଦେଖି ଆସ ନା, ତମ ଘରକୁ ପଳାଅ।
ତ ଏଇ ମେଲୋଡ଼ି ଦେଖିତେ ଯଦି ଆସିବାକୁ ଚାହୁଁଛ ତ ତୁରନ୍ତ ଆସିବ ନାହିଁ, କାହିଁକି ନା ଏଇ ମେଲୋଡ଼ି ଯେଉଁ ଯେତିକି ପଇସା ଯେତିକି ପଇସା ଦେଇକି ଆସିଥିବ, ପଇସା ଟଙ୍କାଟାର ଉଠିବ ନାହିଁ।
ଦେଖିଲେ ପେଟ ଖରାପ ହବ।
ତ ଆମର ଖାଲି ଆଜି ଦୋକାନ ବସିଥିଲା ବୋଲି, ଯେତେବେଳେ ଗୁଡ଼ିଆ ଟୋକା ଆମର ଆଜି କାହିଁ ମିଠା ଦୋକାନ ଆମର ବସିଥିଲା ଆଜି। ତ ମିଠା ଦୋକାନ ଆଜି ବସିଛି ବୋଲି ମୁଁ ଏଠି ଆସିଥିଲା, ମୁଁ ଏଠିକି ବି ଆସିବା କଥା ନୁହଁ। ତ ଦେଖିପାରୁଥିବେ କି ମାନେ ବେକାରିଆ ବେକାରିଆ ସବୁ, ମାନେ ନାଚ ସବୁ ଦେଖିବ ପୁରା ମାନେ ନାଚର କିଛି ଭ୍ୟାଲୁ ହିଁ ନାହିଁ। ମାନେ ଗୀତ ବାଜୁଥିବ, ଗୀତ ବାଜୁଥିବ, ମଝିରେ ଗୋଟେ ଦେଶ ଗୀତ, ମାନେ ଫୁଲ୍ ବେକାରିଆ ମୋତେ ଲାଗୁଛି। ଟୋଟାଲି ନ ଆସୁଛ ଭଲ କରୁଛ। ତ ଚାଲନ୍ତୁ, ଇଏ ଗୀତ ଯାହା ହେଲା ହେଲା। ତ ଏବେ ଆମେ ଅଗ୍ନି ଉତ୍ସବ ଦେଖିବା, ତ ତାପରେ ରହିବା ଭିଡ଼ ଦୋକାନ। ଫାଇନାଲ ଆମେ ଦେଖନ୍ତୁ ପିଙ୍କୁନୁ। ତ ପିଙ୍କୁନୁ ଦେଖନ୍ତୁ, ପିଙ୍କୁନୁ ଆଜି ଭୂତ ହେଇଛି। ତ ପିଙ୍କୁନୁର ଭୂତ କାଟେ ଛଟା ଦେଇ ପୁଣି ପୁରା ଛଟା ଡନ୍। ତ ପିଙ୍କୁନୁର ଆପଣଙ୍କୁ ଏଇ ଭୂତ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଭୂତ ନାହିଁ, ଖାଲି ଦି ହାତ ବନ୍ଧା ହେଇଛି, ଗୋଡ଼ ବନ୍ଧା ହେଇଛି, ମଝିର କିଛି ଡ୍ରେସ୍ ନାହିଁ।
ତ ଦେଖିପାରୁଥିବେ ଫାଇନାଲି ଆମର ଅଗ୍ନି ଉତ୍ସବରେ ଅଗ୍ନି ଲାଗିଗଲା। ଆଜି ହେଉଛି ଅଗ୍ନି ଦେବତାଙ୍କର ଜନ୍ମଦିନ। ତ ଆଜିକା ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଏବେ ଏଇ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ତ ଦେଖନ୍ତୁ ଚାରିପଟେ କେଉଁ ଭଳି ଲୋକ ସବୁ ଆସିକି ଏଠି ଏନ୍ଜୟ କରୁଛନ୍ତି। ତ ଦେଖିପାରୁଥିବେ ମୋର ସବୁ ସାଙ୍ଗ ଛୋଟି ଅଛନ୍ତି। ତ ଆଜିକା ଭିଡ଼ିଓ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଜୟ ଜଗନ୍ନାଥ।